ପ୍ରଶ୍ନ 1, ମନ୍ତ୍ରୀଙ୍କୁ ଗୁଳି କଲା, ସାଧାରଣ ଲୋକଙ୍କୁ ଗୁଳି କଲାନି କାହିଁକି? ପ୍ରଶ୍ନ 2, କାହାକୁ ଗୁଳି କରିବି ମସ୍ତିଷ୍କ ଠିକ୍ ଭାବେ କାମ କରୁଥିଲା? ପ୍ରଶ୍ନ 3, ମାନସିକ ବିକୃତ ଲୋକ କାହାକୁ ବି ଗୁଳି କରିପାରିଥାନ୍ତା, କେବଳ ମନ୍ତ୍ରୀଙ୍କୁ କାହିଁକି? ପ୍ରଶ୍ନ ନମ୍ବର 4, ବ୍ୟବସାୟିକ କିମ୍ବା ରାଜନୈତିକ ଶତ୍ରୁତା ଗୁଳିକାଣ୍ଡର କାରଣ ହୋଇପାରେ କି? ମାନସିକ ଅବସାଦରେ ଥିବା ଗୋପାଳ ମନ୍ତ୍ରୀଙ୍କୁ କ'ଣ ପାଇଁ ଗୁଳି କଲା, ସାଧାରଣ ଲୋକଙ୍କୁ କାହିଁକି ଗୁଳି କଲାନି? ଯଦି ସେ ଭାବିଲା ମନ୍ତ୍ରୀ ଅଧିକ ଗୁରୁତ୍ୱପୂର୍ଣ୍ଣ, ତାହେଲେ ସେ ସମୟରେ ତାର ବିଚାର ପ୍ରକ୍ରିୟା ଏବଂ ଭଲମନ୍ଦ ବିଚାର କରିବା ପାଇଁ ମସ୍ତିଷ୍କ ଠିକ୍ ଭାବେ କାମ କରୁଥିଲା। ତାକୁ ମାନସିକ ଦେବାଳିଆପଣ କାହିଁକି କୁହାଯିବ? ଏବଂ ଘଟଣାର 24 ଘଣ୍ଟା ପୂର୍ବରୁ ଗୋପାଳକୁ କିଏ ସବୁ ଫୋନ୍ କଲ୍ କରିଥିଲେ, ସେ କାହାକୁ କାହାକୁ ଭେଟିଥିଲା, ତାହାର ମଧ୍ୟ ତଦନ୍ତ କରାଯିବା ଉଚିତ। ଏବଂ ଚତୁର୍ଥରେ, ଗୋପାଳ ଅତୀତରେ ମନ୍ତ୍ରୀଙ୍କର ଚିହ୍ନା ପରିଚିତ, ଅର୍ଥାତ୍ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଭାବେ କାମ କରିଥିଲା କି? ଏହା ସହ ବ୍ୟବସାୟିକ ଶତ୍ରୁତା ଅବା ରାଜନୈତିକ ଶତ୍ରୁତା ଗୁଳିକାଣ୍ଡର କାରଣ ହୋଇଥାଇପାରେ କି? ଗୋପାଳ ଜରିଆରେ କେହି ଷଡ଼ଯନ୍ତ୍ର କରିଛନ୍ତି କି? ନବ ଦାସଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବା ଉଚିତ। Bureau report, news SN.